ରାଷ୍ଟ୍ରୀୟ ସ୍ବୟଂସେବକ ସଂଘର ପ୍ରତିଷ୍ଠା ଦିବସ ଓ ବିଜୟା ଦଶମୀ ଉତ୍ସବ ସାଲେପୁର ଶାଖା ପକ୍ଷରୁ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆର୍ଏସ୍ଏସ୍ର ଖଣ୍ଡ ସଂଘଚାଳକ ଚିତ୍ତରଞ୍ଜନ ପଣ୍ଡାଙ୍କ ପୌରୋହିତ୍ୟରେ ଆୟୋଜିତ ଏକ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ଭାରତୀୟ ସେନା ସେବାନିବୃତ୍ତ ଲେଫ୍ଟନାଣ୍ଟ କର୍ଣ୍ଣେଲ ଡକ୍ଟର ସୌମ୍ୟପ୍ରକାଶ ହୋତା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦେଶ ନିର୍ମାଣ ତଥା ସୁରକ୍ଷାରେ ଆର୍ଏସ୍ଏସ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସ୍ତମ୍ଭକାର ତଥା ଅଧିବକ୍ତା, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ପ୍ରାନ୍ତ ସମ୍ପର୍କ ପ୍ରମୁଖ ସର୍ବେଶ୍ୱର ବେହେରା ଯୋଗଦେଇ ଆର୍ଏସ୍ଏସ୍ର ଲକ୍ଷ୍ୟ ଓ ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ। ଏହି ପରିପ୍ରେକ୍ଷୀରେ ସାଲେପୁର ଖଣ୍ଡର ସମସ୍ତ ଗ୍ରାମ ପଞ୍ଚାୟତରୁ ଶତାଧିକ ସ୍ୱୟଂସେବକ ଗଣବେଶରେ ଭବ୍ୟ ପଥ ସଞ୍ଚଳନ ଦ୍ୱାରା ବଜାର ପରିକ୍ରମା କରି ହାଇସ୍କୁଲ ଖେଳ ପଡ଼ିଆଠାରେ ଏକତ୍ରିତ ହୋଇଥିଲେ।
ଆପଣ ଏଇଠୁ ଛାଡ଼ିବେନି ତାଙ୍କୁ।
କଟକ ବିଭାଗ ସଂଘଚାଳକ ତଥା ବିଶିଷ୍ଟ ସଂସ୍କୃତ ଭାଷାବିତ୍ ଡକ୍ଟର ଗୌତମ ମହାରଣାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ଖଣ୍ଡ କାର୍ଯ୍ୟାବହ ଜଗନ୍ନାଥ ପ୍ରଧାନଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ପର୍ଯ୍ୟାବରଣ ପ୍ରମୁଖ ବଳରାମ ଦାସ, ଜିଲ୍ଲା କାର୍ଯ୍ୟାବହ ଲଳିତ ମୋହନ ପ୍ରଧାନ, ଜିଲ୍ଲା ଧର୍ମ ଜାଗରଣ ପ୍ରମୁଖ ଦେବେନ୍ଦ୍ର ନାୟକ, ଜିଲ୍ଲା ସାମାଜିକ ସଦ୍ଭାବନା ପ୍ରମୁଖ ଚିନ୍ମୟ ରଞ୍ଜନ ଶତପଥୀ, ଜିଲ୍ଲା ଗ୍ରାମ ବିକାଶ ପ୍ରମୁଖ ପ୍ରଭାତ କୁମାର ଜେନାଙ୍କ ସମେତ ବହୁ ବୁଦ୍ଧିଜୀବୀ ଓ ମହିଳାମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱୟଂସେବକମାନଙ୍କ ଦ୍ୱାରା ପରିବେଷିତ ଘୋଷବାଦନ ଓ ଶାରୀରିକ ପ୍ରଦର୍ଶନ ବେଶ୍ ଚିତ୍ତାକର୍ଷକ ହୋଇଥିଲା।
ସହର ପରିକ୍ରମା କରି ଆଜି ଏହି ଐତିହ୍ୟମଣ୍ଡିତ ସାଲେପୁର ହାଇସ୍କୁଲ ପଡ଼ିଆରେ ବର୍ତ୍ତମାନ ସଭା ଆରମ୍ଭ ହେବାକୁ ଯାଉଛି ଏବଂ ସଭାରେ ଆମର ବକ୍ତା ଭାବରେ ଆମ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପୂର୍ବ ପ୍ରାନ୍ତର ଆମର ସମ୍ପର୍କ ପ୍ରମୁଖ ଆମର ଆଦରଣୀୟ ସର୍ବେଶ୍ୱର ବେହେରା ଉପସ୍ଥିତ ଅଛନ୍ତି ଏବଂ ସ୍ୱୟଂସେବକମାନଙ୍କ ମନରେ ପ୍ରବଳ ଉତ୍ସାହ ରହିଛି।
ଏହାର ମୁଖ୍ୟ ଏଜେଣ୍ଡା କ'ଣ କ'ଣ?
ଏହାର ଏଜେଣ୍ଡା ହେଉଛି, ଭାରତବର୍ଷକୁ ଯେଉଁମାନେ ନିଜର ମାତୃଭୂମି ବୋଲି ଭାବୁଛନ୍ତି ବା କହୁଛନ୍ତି ଏ ଭାରତବର୍ଷ ଆମର ମାତୃଭୂମି, ସେମାନଙ୍କୁ ଏକାଠି କରିବା, ସେମାନଙ୍କ ମନରେ ରାଷ୍ଟ୍ରୀୟ ଭାବନା ଭରିବା ଏବଂ ରାଷ୍ଟ୍ର ହିତରେ ସେମାନେ ତନ ମନ ଧନ ଅର୍ପଣ ପୂର୍ବକ ନିସ୍ୱାର୍ଥ ବୁଦ୍ଧିରେ କାମ କରିବେ, ଏ ହିଁ ହେଉଛି ଆମର ଲକ୍ଷ୍ୟ।
ପ୍ରଦୀପ୍ତ ଶତପଥୀଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।